ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରୋଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଦୈନନ୍ଦିନ ଦିନଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ। ଆଜି ଦିନରେ କ'ଣ ଦିନଚର୍ଚ୍ଚା ଅଛି? ଆଜି ଏକ ମହାନ ଦିବସ। ଆଜି କୁମାର ପୂର୍ଣ୍ଣିମା, ଶ୍ରୀ ଗଜଲକ୍ଷ୍ମୀ ପୂଜା, ଅକ୍ଷୟ କ୍ରୀଡ଼ା, ଶ୍ରୀ ବିରଜା ଦେବୀଙ୍କର ଅକ୍ଷୟ କ୍ରୀଡ଼ା, ରାତ୍ରି ଜାଗରଣ, କୁମାର ଉତ୍ସବ, କାର୍ତ୍ତିକ ବ୍ରତାଧିବାସ, ସଦ୍ଗୁରୁ ଆଦିମୁନୀଶ୍ୱର ଶିବମୁନିଙ୍କର ଜନ୍ମ ଉତ୍ସବ। ଆଜି ଆଶ୍ୱିନ ମାସ ବା କନ୍ୟା ମାସର 20 ଦିନ, ଅକ୍ଟୋବର ମାସର 6 ତାରିଖ ସୋମବାର। ଆଜି ଚତୁର୍ଦ୍ଦଶୀ 10 ଦଣ୍ଡ 39, ଦିବା 9ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜି ଉତ୍ତରାଭାଦ୍ର ନକ୍ଷତ୍ର 54 ଦଣ୍ଡ 10, ରାତ୍ରି 3ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜି ବୃଦ୍ଧି ଯୋଗ। ତେଣୁ ଆଜି ଜନ୍ମ ହେଉଥିବା ଶିଶୁମାନଙ୍କର ମୀନରାଶି ବିପ୍ରବର୍ଣ୍ଣ ନରଗଣ, ରାତ୍ରି 3ଟା 20 ମିନିଟ୍ ପରେ ଦେବଗଣ। ଆଜି ମୃତ୍ୟୁ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଆଜି ପୂର୍ଣ୍ଣିମା ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ମନେ ରଖନ୍ତୁ, ବିରି। ଦିବା 9ଟା 56 ମିନିଟ୍ ପରେ ଆମିଷ ଭୋଜନ ନିଷେଧ। ଆଜିର ଧର୍ମକୃତ୍ୟ କହିଲେ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଅଦ୍ୟ ପୂର୍ଣ୍ଣିମାର ନିଶି ପାଳନ, ଚନ୍ଦ୍ରପୂଜା, ଅଗ୍ର୍ୟଦାନ, ସ୍ତ୍ରୀ ତୈଳବର୍ଜନ, ଅଦ୍ୟ ଜହ୍ନି ଓଷାର ସମାପ୍ତି, ଅଦ୍ୟ କୁମାର ଉତ୍ସବ, ଯାହାକି କୁମାର କୁମାରୀ ମାନଙ୍କର ଆଜି ନୂତନ ବସ୍ତ୍ର ଅଳଙ୍କାର ପରିଧାନ ଓ ବନ୍ଧୁ ମିଳନ, ଅକ୍ଷ କ୍ରୀଡ଼ା ଉତ୍ସବ। ଅଦ୍ୟ ପୂର୍ଣ୍ଣିମା ଉଭୟ ଦିନ ପ୍ରଦେଶକୁ ବ୍ୟାପ୍ତ ନଥିବାରୁ, ପୂର୍ଣ୍ଣିମା ନିଶିତ କାଳକୁ ବ୍ୟାପ୍ତ କାରଣରୁ ଅଦ୍ୟ ଗଜଲକ୍ଷ୍ମୀ ପୂଜା ଓ ରାତ୍ରି ଜାଗରଣ, ଅକ୍ଷ କ୍ରୀଡ଼ା, ଯାହାକି କୋଜାଗର କୃତ୍ୟ କରଣୀୟ। ଅଦ୍ୟ କ୍ରୀଡ଼ା ଦ୍ୱାରା ରାତ୍ରି ଜାଗରଣେ ଶ୍ରୀ ବୃଦ୍ଧି। ତେବେ ନିଷିଦ୍ଧ କର୍ମକାଳ କଥା କହିଲେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ରାତ୍ରି ଜାଗରଣେ ରହି ପଶା ଖେଳିଲେ ଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ବର ପ୍ରଦାନ କରିଥାନ୍ତି ଓ ସୁଖ ସମ୍ପଦ ପ୍ରଦାନ କରିଥାନ୍ତି। ଯେଉଁମାନେ ପଶା ଖେଳନ୍ତି ସେମାନଙ୍କ ପାଇଁ ଆଜିର ଦିନ ଉତ୍ତମ ସମୟ। ରାତ୍ରି 7ଟା 50 ମିନିଟ୍ ପରେ 10ଟା 34 ମିନିଟ୍ ମଧ୍ୟରେ ଶ୍ରୀ ଲକ୍ଷ୍ମୀ ଦେବୀଙ୍କର ଘଟ ନିମଜ୍ଜନ ଓ ସ୍ଥାପନ, ଇନ୍ଦ୍ର ଐରାବତ ସହ ଶ୍ରୀ ଗଜଲକ୍ଷ୍ମୀ ପୂଜା। ଆଜିର ପର୍ବ ଉତ୍ସବ କଥା ମନେ ରଖନ୍ତୁ। ଅଦ୍ୟ ଶ୍ରୀ ବିରଜା ଦେବୀଙ୍କର ଅଖକ୍ରୀଡ଼ା, ଶାରଦୀୟ ପୂଜା ଉଦଯାପନ, ଅଦ୍ୟ କାର୍ତ୍ତିକେୟକ ବ୍ରତର ଅଧିବାସ କର୍ମ, ଅଦ୍ୟ ଯାଜପୁର, ଭଗବତପୁର, ବାସୁଦେବପୁର, ବେତଡ଼ାହାଟ, ଯାହାକି ଅନନ୍ତ ବଜାର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ଆଦି ରାଜ୍ୟର ବିଭିନ୍ନ ସ୍ଥାନରେ ଗଜଲକ୍ଷ୍ମୀ ଯେ ପୂଜା ଓ ସପ୍ତାହ ବ୍ୟାପ୍ତ ଉତ୍ସବ ଅନୁଷ୍ଠାନ। ବରୀ ବ୍ଲକ ଜଅଁଳପଡ଼ାରେ 3 ଦିନ ବ୍ୟାପୀ ଲକ୍ଷ୍ମୀ ପୂଜା ଓ ଯଜ୍ଞ ଉତ୍ସବ। ଅଦ୍ୟ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ ଆଦି ଜିଲ୍ଲାମାନଙ୍କରେ ଲକ୍ଷ୍ମୀ ନାରାୟଣ ଗୋଲା ସମ୍ପ୍ରଦାୟମାନଙ୍କର 7 ଦିନ ବ୍ୟାପୀ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଉତ୍ସବ। ଭଦ୍ରକ ତିହିଡ଼ି ବ୍ଲକ ସିନ୍ଦଳ ନୂଆପାଟଣା ଆଶ୍ରମରେ ପୁରୁଣା ଲକ୍ଷ୍ମୀ ନାରାୟଣ ମନ୍ଦିରରେ ବାର୍ଷିକ ଉତ୍ସବ ଓ ସପ୍ତବ୍ୟାପ୍ତ ନାମ ଯଜ୍ଞ ଅନୁଷ୍ଠାନ। ତିହିଡ଼ି ବ୍ଲକ ସିନ୍ଦଳ ଗ୍ରାମ ପଞ୍ଚାୟତର ସିନ୍ଦଳ ଗ୍ରାମ ରାସ୍ତା ପାଖ ଶ୍ରୀ ଶ୍ରୀ ନାରାୟଣ ମହାପ୍ରଭୁଙ୍କର ସପ୍ତାହ ବ୍ୟାପ୍ତ ପର୍ବ ଉତ୍ସବ ଅନୁଷ୍ଠାନ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜିର ଅଶୁଭ ବେଳା କାଳ ବେଳା ସମ୍ପର୍କରେ। ଦିବା 7ଟା 10 ମିନିଟ୍ ପରେ 8ଟା 40 ମିନିଟ୍ ମଧ୍ୟରେ। ବାର ବେଳା କହିଲେ ଧ୍ୟାନ ଦିଅନ୍ତୁ, ଦିବା 3ଟା 42 ମିନିଟ୍ ପରେ 4ଟା 12 ମିନିଟ୍ ମଧ୍ୟରେ। ଆଉ ଆଜିର କାଳ ରାତ୍ରି କହିଲେ 10ଟା 34 ମିନିଟ୍ ପରେ 11ଟା 24 ମିନିଟ୍ ମଧ୍ୟରେ। ଆଉ ଆଜିର ଶୁଭ ବେଳା ଅମୃତ ଯୋଗ କହିଲେ ପ୍ରାତରୁ ଦିବା 7ଟା 16 ମିନିଟ୍ ମଧ୍ୟରେ, 8ଟା 52 ମିନିଟ୍ ପରେ 11ଟା 16 ମିନିଟ୍ ମଧ୍ୟରେ, ରାତ୍ରି 7ଟା 50 ମିନିଟ୍ ପରେ 11ଟା 1 ମିନିଟ୍ ମଧ୍ୟରେ, 2ଟା 23 ମିନିଟ୍ ପରେ ରାତ୍ରି 3ଟା 1 ମିନିଟ୍ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷେପରେ ବାର୍ତ୍ତା। ତେବେ ଆସନ୍ତୁ ଏବେ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ସଂଗ୍ରହ କରିବା। ଏହି 12ଟି କାର୍ଡ଼ରେ 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବା ଆଉ ଦେଖିବା କ'ଣ ଆସୁଛି ମୋର ପ୍ରିୟ 12ଟି ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟଫଳ। ପ୍ରଥମେ ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି ମୋର ପ୍ରିୟ 12ଟି ରାଶି ବ୍ୟକ୍ତିମାନଙ୍କ ପାଇଁ ଅକ୍ଟୋବର ମାସ 6 ତାରିଖ ସୋମବାର 12ଟି ରାଶି ବ୍ୟକ୍ତିମାନଙ୍କ ପାଇଁ? ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶିର ଭାଇ ଭଉଣୀମାନେ, ଆପଣମାନେ ଧ୍ୟାନ ଦିଅନ୍ତୁ। ଦ ଫୁଲ୍ କାର୍ଡ଼ ଆସିଛି ଆପଣମାନଙ୍କ ପାଇଁ। ଆଜି ନୂଆ କିଛି କରିବାର ଚାନ୍ସ ଯୋଗ ଆପଣଙ୍କର ରହିବ। ନୂଆ ବ୍ୟବସାୟ କରିପାରନ୍ତି ଆପଣମାନଙ୍କୁ କିମ୍ବା ନୂଆ କିଛି କାର୍ଯ୍ୟରେ ଜଏନ୍ କରିପାରନ୍ତି। ଅନେକ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ସବୁକିଛି ବୁଝି ବିଚାରି କରିବାର ଆଜି ରହିବ। ଲୋକଙ୍କ ସହ ଆଲୋଚନା କରି ନିର୍ଣ୍ଣୟ ଆଜି କାର୍ଯ୍ୟ କରନ୍ତୁ। ଯଦି ବ୍ୟବସାୟ କରୁଛନ୍ତି, ତେବେ ବୁଝନ୍ତୁ ମାର୍କେଟରେ କେଉଁ ଜିନିଷର ଭଲ ଚାହିଦା ଅଛି। ଯଦି ନୂଆ ବ୍ୟବସାୟ ଆରମ୍ଭ କରୁଛନ୍ତି, ତେବେ ଲୋକମାନଙ୍କ କଥା ଶୁଣନ୍ତୁ ନାହିଁ, ଭଗବାନଙ୍କ ଉପରେ ଭରସା ରଖି ଆରମ୍ଭ କରନ୍ତୁ। ଆପଣ କୌଣସି କାମକୁ ଆଜି ପୁରା କରିବେ ନାହିଁ। ଗୋଟିଏ କାମ କରୁଛନ୍ତି, ଯଦି ତାଠୁ ଭଲ କାମ ମିଳିଯିବ, ଆପଣ ପୁରୁଣା କାମକୁ ଛାଡ଼ି ପୁଣି ନୂଆ କାମ କରିବାକୁ ଉଦ୍ୟମ ଜାରି ରଖିବେ। ତେଣୁ ଆଜି ଆପଣଙ୍କୁ ଟିକେ ସ୍ଥିର ରହିବାକୁ ପଡ଼ିବ, କାରଣ ଆପଣଙ୍କ କେୟାରଲେସ୍ ଗୁଣକୁ ଛାଡ଼ିବାକୁ ପଡ଼ିବ। ଅନେକ ଦାୟିତ୍ୱ ଆପଣଙ୍କ ଉପରେ ଆଜି ରହିବ, ତାହାକୁ ବହନ କରନ୍ତୁ, ନହେଲେ ଆପଣଙ୍କୁ ଆଜି ଅନସକ୍ସେସଫୁଲ୍ ହେଇଯିବାର ସମ୍ଭାବନା ରହିବ। ସାବଧାନ ରୁହନ୍ତୁ, କିଛି ବି ଦୁର୍ଘଟଣା ହେଇପାରେ, ନହେଲେ କିଛି ବି ଜିନିଷକୁ ହରାଇ ପାରନ୍ତି ଯାହା ଆପଣଙ୍କ ପାଖରେ ଅଛି। ତେଣୁ ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହୁଛି, ରିଲେସନ୍ ଆପଣଙ୍କ ଉପରେ ନିର୍ଭର କରୁଛି। ବ୍ୟବସାୟୀମାନେ ନିଜ ବଚନ ନିଜ ଆୟତରେ ରଖି ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀମାନେ ଉତ୍ତମ ବିଦ୍ୟା ପ୍ରତି ଆଗ୍ରହ ପ୍ରକାଶ କରିବେ। କିନ୍ତୁ ମନେ ରଖନ୍ତୁ, ଆଜି ଯଦି ଚିନ୍ତାଧାରା ଠିକ୍ ରଖୁଛନ୍ତି, ଲୋଭ ମନ ଭିତରୁ ବେଶୀ ନ ରଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆଜି ଦିନ ଆପଣଙ୍କର ଉତ୍ତମ ରହିବ। ଆପଣଙ୍କର କେହି ପୁରୁଣା ମିତ୍ର ବନ୍ଧୁ ଏମାନଙ୍କର ସହିତ କିଛି ସାକ୍ଷାତ ହେବାର ଯୋଗ ଆଜି ରହିବ। ତେଣୁ ଆଜି ବନ୍ଧୁ ମିଳନ ହେଇପାରେ, ଆତ୍ମତୃପ୍ତି ହେଇପାରେ, ମନ ଖୁସି ବି ମଧ୍ୟ ରହିବ। ତେଣୁ ମୋର ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କୁ ମୁଁ ଏଇଠି ଗୋଟିଏ କଥା କହୁଛି, ମୋତେ ଯଦି ଆପଣ ଆଜି ଅସ୍ଥିର କରିବେ, ମାନେ ସ୍ଥିର ରଖିବେ ନାହିଁ, ତାହେଲେ ମଣିଷ ହତାଶ ହୋଇଥାଏ। ଜୀବନ ମଣିଷର ଜୀବନର ଶତ୍ରୁ ବିଷୟରେ ମୁଁ ପଦେ କହୁଛି, ଆପଣମାନେ ଧ୍ୟାନ ଦିଅନ୍ତୁ। ଯେତେ କଷ୍ଟ ସ୍ୱୀକାର କରି ମନୁଷ୍ୟ ନିଜର ଉନ୍ନତି ମାର୍ଗରେ ଅଗ୍ରସର ହେଉଥିବା, ତାହାକୁ ସଫଳତା କେବେ ବି ମିଳେ ନା। କାରଣ ଚିନ୍ତାଧାରା ଭୁଲ ଥିଲେ ମନୁଷ୍ୟ ଚାହାନ୍ତୁ ବା ନ ଚାହାନ୍ତୁ, ମନୁଷ୍ୟର ଶତ୍ରୁ ଜନ୍ମ ହୋଇ ତାର ପ୍ରଗତି ପଥରେ ସବୁବେଳେ ବାଧା କରିଥାଏ। ତେବେ ଏହାଦ୍ୱାରା ମଣିଷର ମନୋବଳ ହ୍ରାସ ଘଟେ। ଯେତେ ଚେଷ୍ଟା କଲେ ମଧ୍ୟ ବିଫଳତା କେବେ ତାକୁ ପିଛା ଛାଡ଼େ ନାହିଁ। ଏହି ଶତ୍ରୁମାନଙ୍କ ମଧ୍ୟରୁ 9 ଗୋଟି ଶତ୍ରୁଙ୍କ ବିଷୟରେ ମୁଁ ଆଜି ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। ତେଣୁ ଆପଣ ଯାହା କରିବେ ଭାବିଚିନ୍ତି କରନ୍ତୁ। ଆଜି ଆପଣଙ୍କର ଦିନ ବହୁତ ଭଲ ରହିବ। ତେଣୁ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଯଦି ଆପଣଙ୍କ ଜୀବନରେ କୌଣସି ଅମଙ୍ଗଳର ସୂଚନା ଦେଖାଦେଉଛି, ବାରମ୍ବାର ଆପଣ ବିପଦଗାମୀ ହେଉଛନ୍ତି, ମାନହାନିର ହେଉଛନ୍ତି, ଶତ୍ରୁ ପୀଡ଼ା ରହୁଛି, ଅର୍ଥହାନି ହେଉଛି, ଅର୍ଥର କରଜ ବଢ଼ୁଛି, ତାହେଲେ ଆପଣଙ୍କ ରାଶିର ଅଧିପତି ଗ୍ରହ ମଙ୍ଗଳକୁ ଆଗେ ସର୍ବପ୍ରଥମେ ସନ୍ତୁଷ୍ଟ କରନ୍ତୁ। ନାଲି ବସ୍ତ୍ର ବିଶେଷ ଭାବରେ ବ୍ୟବହାର ଅଧିକାଂଶ ସମୟ କରନ୍ତୁ ଏବଂ ମଙ୍ଗଳଙ୍କ ପାଇଁ ଆପଣ ତିନିମୁଖୀ ରୁଦ୍ରାକ୍ଷରଟେ ନିହାତି ଧାରଣ କରନ୍ତୁ। ଏହି ଅସଲି ତିନିମୁଖୀ ରୁଦ୍ରାକ୍ଷରକୁ ଧାରଣ କଲେ ଭାଗ୍ୟ ମଧ୍ୟ ଆପଣଙ୍କୁ ଉଚିତ ପଥରେ ପଥ ଦେଖାଇବ ଏବଂ ଏହାକୁ କିଛି ଦିନ ଧାରଣ କଲା ପରେ ଆପଣଙ୍କର ମୋଡ଼ ନିଶ୍ଚିତ ପରିବର୍ତ୍ତନ ହୋଇଥାଏ। ଏବେ ଆସନ୍ତୁ ଦେଖିବା ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ନାଇଟ୍ ଅଫ୍ ପେଣ୍ଟାକ୍ଲସ୍। ଆଜି ଶାନ୍ତ ସ୍ୱଭାବ ଅବଶ୍ୟ ରହିବେ। ଆଗକୁ ବଢ଼ିବା ପାଇଁ ବହୁତ ଚିନ୍ତା ଭାବନା କରିବେ। କୌଣସି କାର୍ଯ୍ୟ ରିଲେଟେଡ୍ ଆଗକୁ ଯାଇପାରନ୍ତି। ଆଜି ଆପଣ କଠିନ ପରିଶ୍ରମ କରିବାର ଯୋଗ ଦେଖାଦେବ। ଇଏ ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କ କାର୍ଯ୍ୟକୁ ଏକାଗ୍ରତା ନିଷ୍ଠାର ସହିତ କରିବା ଆବଶ୍ୟକ ଅଛି। ଯଦି ଆପଣଙ୍କର ମନ ଆଜି କିନ୍ତୁ ଅସ୍ଥିର ରହିବ, ମନ ଆଜି ଆପଣଙ୍କର ଉଚାଟ ରହିବ, ମନକୁ ଆପଣ ଆଜି କଣ୍ଟ୍ରୋଲ କରିବା ଆବଶ୍ୟକ ଅଛି। କାରଣ ଆପଣ ଯଦି ମନକୁ କଣ୍ଟ୍ରୋଲ କରିବେ, ଶାନ୍ତ ରହିବେ, ତାହେଲେ ଆପଣ କ୍ୟାରିୟର ରିଲେଟେଡ଼ରେ କୌଣସି କାର୍ଯ୍ୟରେ ଆଗକୁ ଆପଣ ନିଶ୍ଚିତ ଭାବରେ ବଢ଼ିପାରିବେ। ଆଉ ଯଦି ମନକୁ ଆପଣ ଶାନ୍ତ ନ ରଖିବେ, ଉଚାଟ ରଖିବେ, ଉତ୍ତପ୍ତ ରଖିବେ, ଅସ୍ଥିର ଭାବ ମନରେ ରହିବ, ତାହେଲେ ମତି ହୋଇଲେ ଅସ୍ଥିର କେବେ ନ ଫଳିବ ଫଳ, ଏକଥା ମନେ ରଖିଥାନ୍ତୁ। ତେଣୁ ମନଟାକୁ ଆଜି ଅସ୍ଥିର ଜାଗାରୁ ସ୍ଥିର ରଖିବା ପାଇଁ ଆପଣ ଚେଷ୍ଟା କରିବେ, ମୋର ପ୍ରିୟ ଯାହାକି ବୃଷ ରାଶିର ବ୍ୟକ୍ତିମାନେ। ତେଣୁ ଲଭ୍ ରିଲେସନ୍ ଅତି ଉତ୍ତମ ରହିବ, ପରିବାରର ଦାମ୍ପତ୍ୟ ଜୀବନ ଭଲ ରହିବ, ବ୍ୟବସାୟୀମାନେ ବ୍ୟବସାୟ ପ୍ରତି ଯତ୍ନବାନ ରହିବେ, ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ମନୋନିବେଶ କରିବେ, ଅଗ୍ରିମ ଅଧିକାର ବା ଅଗ୍ରିମ ଉପର ଷ୍ଟେଜକୁ ଯିବା ପାଇଁ ଉଦ୍ୟମ ଜାରି ରଖିବେ, କିନ୍ତୁ ମତି ସ୍ଥିର ରଖିବା ଆଜି ଆବଶ୍ୟକ ଅଛି ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ। ଏହି ବୃଷ ରାଶିର ବ୍ୟକ୍ତିମାନେ ମଣିଷକୁ ମନେ ରଖନ୍ତୁ, ମଣିଷର ଯେଉଁ 9 ଗୋଟି ଶତ୍ରୁ ଭିତରେ ପ୍ରତ୍ୟକ୍ଷ ଶତ୍ରୁ ଅର୍ଥାତ୍ ଯାହାଙ୍କ ଠାରେ ମନୁଷ୍ୟ ଶତ୍ରୁ ଭାବ ରଖିଥାଏ, ଆଉ ଅପ୍ରତ୍ୟକ୍ଷ ଶତ୍ରୁ ମାନେ ଯିଏ ସମ୍ମୁଖ ଭାବରେ ଆସିନଥାଏ, ତାଙ୍କର ସମସ୍ତ ପ୍ରକୃତ ଶତ୍ରୁ ଭାବରେ ବ୍ୟାପି ଯାଇଥାଏ। ତାଙ୍କର ଯେତିକ ପ୍ରକୃତି ସେ ସାମ୍ନା ଉପରକୁ ନ ଆସିଲେ ମଧ୍ୟ ଶତ୍ରୁ ଭାବରେ ଚାରିଆଡ଼େ ତାର କଥା, ତାର କାର୍ଯ୍ୟକ୍ରମ ବ୍ୟାପିଥାଏ, ଯାହାଫଳରେ ଆପଣ ଅସ୍ତବ୍ୟସ୍ତ ହୋଇପଡ଼ନ୍ତି। ତେଣୁ ମୋର ପ୍ରିୟ ବୃଷ ରାଶି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଦାନବାଚାର୍ଯ୍ୟ ଶୁକ୍ରଙ୍କ ପାଇଁ ଆପଣ ଅସଲି ଷଡ଼ମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ଏହି ଅସଲି ଷଡ଼ମୁଖୀ ରୁଦ୍ରାକ୍ଷରକୁ ଧାରଣ କଲେ ଆପଣଙ୍କର ଯାହା ବି ସମସ୍ୟା, ଯେତେ ବି କଠିନ ପରିସ୍ଥିତି ଅଛି, କିନ୍ତୁ ଧୀରେ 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 ପରିବର୍ତ୍ତନ ଅବଶ୍ୟ ହେବ। ଅବଶିଷ୍ଟାଂଶ ଆପଣଙ୍କର ଯେତେ ସମୟ ଆଗକୁ ଅଛି ସେତକ ତ ପୁଣି ଶାନ୍ତି ଦରକାର। ତେଣୁ ଆପଣ ନିଶ୍ଚିତ ଭାବରେ ଏହାକୁ ବ୍ୟବହାର କଲେ କୁପଥରୁ ଇଏ ରକ୍ଷା କରିଥାଏ, ସୁପଥ ସୁମାର୍ଗ ଇଏ ପ୍ରଦର୍ଶିତ କରିଥାଏ, ଅନେକ କାର୍ଯ୍ୟରେ ବିଜୟ ହାସଲ କରିଥାଏ, ଆଉ ଧନଲକ୍ଷ୍ମୀ ଗୃହଲକ୍ଷ୍ମୀକୁ ଇଏ ଆବାହନ କରିଥାଏ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶିକ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ନାଇନ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। ଦେହରେ ବଳ ନଥାଉ, ମନରେ ବହୁତ ଯୋଦ୍ଧା ପରି ବଳ ରହିବ, ଡର ରହିବ ନାହିଁ। ଆପଣ ଜୀବନରେ ବାରମ୍ବାର ଅନେକ ଡରକୁ ସାମ୍ନା କରିଛନ୍ତି, ସାହସ ବର୍ତ୍ତମାନ ସେଗୁଡ଼ିକୁ ଦେଖି ଦେଖି ପଥର ହେଇଗଲେଣି। ତେଣୁ ପଜିଟିଭ୍ କାର୍ଡ଼ ଅଛି, ଆପଣ ପ୍ରତ୍ୟେକଟି କାମକୁ ସରସ, ସୁନ୍ଦର, ମଜବୁତ ଭାବରେ ଆଜି କରିବେ। ଇଏ ନାଇନ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି, ଯେହେତୁ ଇଏ ମଙ୍ଗଳଙ୍କ କାର୍ଡ଼ ଅଛି, ଆଜି ଆପଣ ଅଧିକ ଟିକେ ଚିନ୍ତାଗ୍ରସ୍ତ ବି ରହିବେ ଅନ୍ତର ଭିତରେ। ଯଦି ଆପଣ ଠିକ୍ ବାଟରେ ଚାଲିବେ, ତାହେଲେ ଖ୍ୟାତି, ସୁନାମ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଭାବିବେ, ମୁଁ ଏଇ ଗୋଟେ କାର୍ଯ୍ୟ ଆସିଲା, ମୁଁ ଏହାକୁ କରିବି କି ନାହିଁ, କିନ୍ତୁ ଆପଣ ଏ କାର୍ଯ୍ୟକୁ ଛାଡ଼ନ୍ତୁ ନାହିଁ, ଏ କାର୍ଯ୍ୟକୁ କରନ୍ତୁ। କାରଣ ଭାବନାରେ ସମୟ ନଷ୍ଟ କଲେ ସମୟ ତା ବାଟରେ ଚାଲିଯିବ, ଆପଣଙ୍କର ମଧ୍ୟ ଲସ୍ ହେଇଯିବ। ତେଣୁ ଆପଣଙ୍କର ଶକ୍ତି ଆଜି ଫୁଲ୍ ଏନର୍ଜି ସହିତ ରହିବ। ପ୍ରତି କାର୍ଯ୍ୟକୁ କରିବା ପାଇଁ ଉଦ୍ୟମ ଜାରି ରଖନ୍ତୁ, ସଫଳତା ଅବଶ୍ୟ ଆପଣଙ୍କୁ ପାଇବ। ଆଜି ପରାଧୀନ ଅବସ୍ଥାରେ ଆପଣଙ୍କର ସମୟ ଅତିବାହିତ ହୋଇପାରେ। ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, ଏହି ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅନେକ ସମସ୍ୟା ବହୁଳ ଭିତରେ ସେ ଗତି କରି କରି ଦୀର୍ଘ ଦିନ ଧରି ମଧ୍ୟ ଆସିଛନ୍ତି। ତେଣୁ ମନେ ରଖନ୍ତୁ, 9 ଗୋଟି ଶତ୍ରୁ ଭିତରେ ବିଶ୍ୱାସ ଶତ୍ରୁ ଗୋଟେ ମଧ୍ୟ, ବିଶ୍ୱାସଘାତକର ଶତ୍ରୁ ଗୋଟେ ଆପଣ ଜାଣି ରଖନ୍ତୁ। ଯିଏ ମନୁଷ୍ୟର ମିତ୍ର, ବ୍ୟବସାୟ କ୍ଷେତ୍ରରେ ପାର୍ଟନର, ଯାହା ଉପରେ ମନୁଷ୍ୟ ଭରସା ରଖିଥାଏ, ଆଉ କି ସମୟ ଦେଖି ସେଇ ବ୍ୟକ୍ତି ଧୋକା ଦେଇଥାଏ, ଏହାକୁ ବିଶ୍ୱାସଘାତକ ଶତ୍ରୁ କୁହାଯାଏ। ଆଉ ମଣିଷର କରଜ ଶତ୍ରୁ, କରଜ ଶତ୍ରୁ କହିଲେ କରଜ ନେବା ମନୁଷ୍ୟର ପୂର୍ଣ୍ଣ ଶତ୍ରୁ ଅଟେ। ଆଉ ଯାହା ଯଦି କାରଣ ପଇସା ଅସୁଲ କରିବା ପାଇଁ ବର୍ବାଦ ଯେତେବେଳେ ଆସି ମନୁଷ୍ୟର କବାଟକୁ ଠକ୍ ଠକ୍ କରେ, ଧମକ ଦେଇଥାଏ, ସେତେବେଳକୁ ଅନୁଭବ ନହେଲେ କେହି ବୁଝିପାରିବେ ନାହିଁ। ସେଇ କରଜ ଶତ୍ରୁ ମଧ୍ୟ ମନୁଷ୍ୟର ଉନ୍ନତି ପଥରେ ବାଧକ ସାଜିଥାଏ। ତେବେ ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ବୁଧଙ୍କ ପାଇଁ ଯାହା ବି ସମସ୍ୟା ହେଉନା କାହିଁକି, ଏକ ଅସଲି ଚତୁର୍ମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ଦେଖିବେ, ସମସ୍ୟା ଯାହା ଥାଉନା କାହିଁକି, ଯେତେ କଠିନ ଥାଉନା କାହିଁକି, ସମସ୍ୟା ସମାଧାନ ହେବ। ବିଳମ୍ବ ହୋଇପାରେ, କିନ୍ତୁ ସମସ୍ୟା ସମାଧାନ ହେବ। ଆପଣ ଭାବିବେ ବିଳମ୍ବ ତ ହେବ, ମୁଁ କାହିଁକି ଏ ଉପାୟ କରିବି? ନ କରନ୍ତୁ। କିନ୍ତୁ ଆପଣ ସେ ବିଳମ୍ବ ମାନେ ସେମିତି ଆହୁରି ଅଧିକ ଅଧିକ ସମସ୍ୟା ବଢ଼ିଯାଇଥାଏ। ବିଳମ୍ବ ହେଲେ ବି ମଧ୍ୟ ଯେତେବେଳେ ତାର ପ୍ରଭାବ ଆପଣଙ୍କ ଉପରେ ଆସିଥାଏ, ସେତେବେଳେ ଠପ୍ ହୋଇ ସବୁ ବନ୍ଦ ହେଇଯିବ। କିନ୍ତୁ ଆପଣମାନେ ଆପଣଙ୍କ ରାଶିର ଅଧିପତି ଗ୍ରହ ଯିଏକି ବୁଧଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚତୁର୍ମୁଖୀ ରୁଦ୍ରାକ୍ଷ ଧାରଣ କରିବା କର୍ତ୍ତବ୍ୟ। ତେବେ ଆସନ୍ତୁ ଦେଖିବା କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଫୋର୍ ଅଫ୍ କପ୍ କାର୍ଡ଼ ଆସିଛି। ଆଜି ଆପଣଙ୍କର ମନ ଟିକେ ଦୁଃଖ ରହିବ। କୌଣସି କାରଣକୁ ନେଇକି ଆପଣ ମନ ଟିକେ ଦୁଃଖ ରହିବ, କୌଣସି ପୁରୁଣା କଥାକୁ ଧରିକି ବସିବାର ଯୋଗ ଦେଖାଦେବ। ଆଉ କିନ୍ତୁ ସେ ପୁରୁଣା କଥାକୁ ଯଦି ଆପଣ ନ ଛାଡ଼ିବେ, ବହୁତ ଖରାପ ହେବ। ଆଗକୁ ବଢ଼ିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଭଗବାନ ଆପଣଙ୍କୁ ନୂଆ ନୂଆ ମୌକା କିଛି ଦେଉଛନ୍ତି। ଯଦି ଆପଣ ସେ ମୌକାକୁ ମାନେ ସହଯୋଗ ବା ସଦୁପଯୋଗ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭଗବାନ ଆପଣଙ୍କୁ ଗିଫ୍ଟ ଭାବରେ ମଧ୍ୟ କିଛି ପ୍ରଦାନ କରିବେ, ଯାହାର ସମସ୍ୟା ଆପଣଙ୍କର ସମାଧାନ ହେବ। ତା ନହେଲେ ଆପଣ ଅପଯଶ, ଅପନିନ୍ଦାର ଶିକାର ହୋଇପାରନ୍ତି। ସେଥିପ୍ରତି ମୋର କର୍କଟ ରାଶିର ବ୍ୟକ୍ତିମାନେ ସଜାଗ ରହିବା ଆବଶ୍ୟକ ଅଛି। ଏହି କର୍କଟ ରାଶିର ବ୍ୟକ୍ତିମାନେ, ମଣିଷର 9 ଗୋଟି ଶତ୍ରୁ ଭିତରେ ମୁଁ ଗୋଟିଏ ଶତ୍ରୁ ବିଷୟରେ ଆପଣଙ୍କୁ କହୁଛି, ଧ୍ୟାନ ଦିଅନ୍ତୁ। ମନୁଷ୍ୟର ଦାରିଦ୍ରତା, ନିର୍ଦ୍ଦୟତା ଜୀବନରେ ପୂର୍ବରୁ ଶତ୍ରୁ ଭାବରେ ଠିଆ ହୋଇଥାଏ। ଏପରି ମନୁଷ୍ୟ ଦାରିଦ୍ର ହେବା ଏକ ପରମ ଅଭିଶାପ ହୋଇଥାଏ। ଦାରିଦ୍ରତା ହେତୁ ପ୍ରଗତି ପଥରେ ସବୁବେଳେ ବାଧା ହୋଇଥାଏ। ବାରମ୍ବାର ମନୁଷ୍ୟ ଅପମାନକୁ ସହ୍ୟ କରି ବଞ୍ଚି ରହେ। ଏପରି ଶତ୍ରୁ କବଳରୁ ରକ୍ଷା ପାଇବା ଆଦୌ ସହଜ ହୋଇନଥାଏ। ତେବେ ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରଙ୍କ ପାଇଁ ଆପଣ ଅସଲି ଏକ ଦୁଇମୁଖୀ ରୁଦ୍ରାକ୍ଷରଟିଏ ଆପଣ ଧାରଣ କରନ୍ତୁ। ଏହି ଦୁଇମୁଖୀ ରୁଦ୍ରାକ୍ଷର ଧାରଣ କଲେ ସମସ୍ୟା ଯେତେ ବହୁଳ ଥାଉନା କାହିଁକି, ପରିବର୍ତ୍ତନ ଅବଶ୍ୟ ଆଣିବ। କିନ୍ତୁ ଟିକିଏ ବିଳମ୍ବ ହୋଇପାରେ, 2 ମାସ, 4 ମାସ, 5 ମାସ, 6 ମାସ ହେଇପାରେ, ହେଲେ ବି ଆପଣଙ୍କର ସମସ୍ୟାରୁ ନିଶ୍ଚିତ ଆପଣ ମୁକ୍ତି ହେଇପାରିବେ। ଏବେ ବି ଯଦି ସମୟ ଅଛି, ପ୍ରତିକାର ଯଦି ନ କରୁଛନ୍ତି, ସମସ୍ୟା ଲଙ୍ଘି ଲଙ୍ଘି ଯିବ, ଲଙ୍ଘି ଲଙ୍ଘି ଯିବ। ତେଣୁ ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ରାଶି ପାଇଁ ଆପଣ ନିଶ୍ଚିତ ଉଦ୍ୟମ ଜାରି ରଖନ୍ତୁ। ଏବେ ଆସନ୍ତୁ ଦେଖିବା ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି, ଲଭର କାର୍ଡ଼, ଶୁକ୍ରଙ୍କ କାର୍ଡ଼ ଆସିଛି। ଇଏ ସଚ୍ଚା ପ୍ରେମୀ ଯୁଗଳଙ୍କର କାର୍ଡ଼ ଆସିଛି। ଇଏ ଯେଉଁ କାର୍ଡ଼ ଆସିଛି, ପୁରା ଆପଣଙ୍କ ମନରେ କୌଣସି ନିର୍ଭରକର୍ତ୍ତା ରହିବ, ଭୟ ବି ରହିବ ନାହିଁ। ପ୍ରେମୀ ଯୁଗଳଙ୍କ ମାନେ ନିଜର ମନର କଥା ମନର ବ୍ୟକ୍ତିଙ୍କୁ ସବୁ ନିର୍ଦ୍ୱନ୍ଦ୍ୱ ଭାବରେ ପରିପ୍ରକାଶ କରିପାରିବେ। ପ୍ରେମ ସମ୍ପର୍କରେ ଅଛନ୍ତି ଯଦି, ଏକ ସୁନ୍ଦର ଦିନ ଆପଣଙ୍କ ପାଇଁ। ଯଦି ବି ନାହାନ୍ତି, ତାହେଲେ ପ୍ରେମରେ ପଡ଼ିବାର ଏକ ସୁନ୍ଦର ଯୋଗ ବି ଅଛି। ନଚେତ ଆପଣଙ୍କର ପ୍ରେମ ବିବାହ ହୋଇପାରେ, କିମ୍ବା ଯାହାକୁ ଆପଣ ଭଲ ପାଉଛନ୍ତି ସେ ଆପଣଙ୍କ ସ୍ତ୍ରୀ ବି ହେଇପାରନ୍ତି। ତାଙ୍କୁ ବି କିଛି ଲୁଚାନ୍ତୁ ନାହିଁ। ଆଜି ବହୁତ ସୁନ୍ଦର ଦିନ ଅଛି। ଭଗବାନ ଆପଣଙ୍କର ନିଶ୍ଚୟ ମଙ୍ଗଳ କରୁଛନ୍ତି। ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, ଆପଣ ନିଜ ଉପରେ ବହୁତ ଅଧିକ କାମ ଆଜି କରିବେ। ଆପଣଙ୍କ ମାଇଣ୍ଡ, ମନ ସବୁ ବାଲାନ୍ସରେ ରହିବ। ଆଉ ବର୍ତ୍ତମାନ ବୁଝିପାରିବେ ଆପଣଙ୍କ ଲାଇଫର ମୂଲ୍ୟ କ'ଣ, କ'ଣ କରିବା ଉଚିତ। ଯଦି ବି ଆପଣ ସତ୍ୟତା ରଖିବେ, ତେବେ ଆପଣ ଠିକ୍ ବାଟରେ ଠିକ୍ ଡିସିସନ୍ ନେଇପାରିବେ। ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, ମନି, କ୍ୟାରିୟର, ବ୍ୟବସାୟ କଥା କହିଲେ, ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, କାର୍ଯ୍ୟକ୍ଷେତ୍ରରେ ସବୁ ଠିକ୍ ଠାକ୍ ରହିବ। ଆପଣ କିଛି ବି ପରିବର୍ତ୍ତନ ଚାହିଁବେ, ଅଧିକ ବ୍ୟସ୍ତ ହୁଅନ୍ତୁ ନାହିଁ। ବ୍ୟବସାୟ ବଢ଼ାଇବା ପାଇଁ କାହାରି ସହିତ ବି କିଛି ବା କୌଣସି କଥାକୁ ଆଗକୁ ନେବା ପାଇଁ, କାହାରି ସହିତ କିଛି କୌଣସି ବ୍ୟବସାୟ କିମ୍ବା କୌଣସି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କାହାରି ସହିତ ବି ଦୋସ୍ତି ବନେଇ ପାରନ୍ତି, ହାତ ମିଳାଇ ପାରନ୍ତି ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ।
ତେବେ ଏହି ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ମୁଁ ଆପଣମାନଙ୍କୁ ଆଜିର କେତୋଟି ମାନେ ଶତ୍ରୁ ବିଷୟରେ କହିବାକୁ ଚାହୁଁଛି। ତେବେ ମନେ ରଖନ୍ତୁ, ଶତ୍ରୁ ଗୋଟେ ମଣିଷର 9 ଗୋଟି ଶତ୍ରୁ ଭିତରେ ଗୋଟେ ରୋଗ ଶତ୍ରୁ ଥାଏ। ମନୁଷ୍ୟର ସମସ୍ତ ଥାଇ ଆଜୀବନ ରୋଗୀ ହେଲେ ସେ କୌଣସି ପ୍ରଗତି ପଥରେ ଆଗକୁ ଯାଇପାରେ ନାହିଁ। ତାର ସମସ୍ତ ଉଦ୍ୟମ ବିଫଳ ହୋଇଥାଏ। ବଞ୍ଚି ରହିବାର ଆଗ୍ରହ ଆଦୌ ରହେ ନାହିଁ। ଏହି ରୋଗ ଶତ୍ରୁଠାରୁ ତ୍ରାହି ପାଇବା ଖୁବ୍ କଷ୍ଟକର ହୋଇଥାଏ ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ। ତେଣୁ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ରବି। ରବିଙ୍କ ପାଇଁ ଆପଣ ଏକମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ଅସଲି ଏକମୁଖୀ ରୁଦ୍ରାକ୍ଷର ସ୍ୱୟଂ ବିଷ୍ଣୁଙ୍କ ସାକ୍ଷାତ ବିଷ୍ଣୁ। ତେଣୁ ଏହାକୁ ପ୍ରତ୍ୟେକ ଦିନ ଆପଣଙ୍କ ଦର୍ଶନ କଲେ, ଏହାକୁ ଧାରଣ କରି ଯଦି ଦର୍ଶନ କରୁଛନ୍ତି, ଦୃଷ୍ଟି ଦେଉଛନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ଅବଶ୍ୟ ପରିବର୍ତ୍ତନ ଆସିଥାଏ। ଯେତେ ଯାହା ସମସ୍ୟା ଥାଉ ନା କାହିଁକି, ଧୀରେ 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 ତା ପରିଣତ ହେଇଯିବ, ସୁଧୁରି ଯିବେ ଆପଣ ନିଶ୍ଚିତ ଭାବରେ। ଯାହା ବି ସମସ୍ୟା ଅଘଟଣ ଘଟଣ ଘଟୁଛି, ସେଗୁଡ଼ିକ ସବୁ ଅଟୋମେଟିକ୍ ରହିଯିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ରବି ଗ୍ରହଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ଏକମୁଖୀ ରୁଦ୍ରାକ୍ଷରଟି ଧାରଣ କରିବା କର୍ତ୍ତବ୍ୟ ଅଛି। ଏବେ ଆସନ୍ତୁ ଦେଖିବା କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଏସ୍ ଅଫ୍ କପ୍ କାର୍ଡ଼ ଆସିଛି। ଆପଣଙ୍କ ସାଥିରେ ଭଗବାନଙ୍କର ଆଶୀର୍ବାଦ ଆଜି ରହିବ। ଆପଣ ଭାଙ୍ଗି ପଡ଼ିବାର କିଛି ନାହିଁ। ଯଦି ବି ସମ୍ପର୍କ ଯୋଡ଼ିବାକୁ ଉଦ୍ୟମ ଜାରି ରଖୁଛନ୍ତି, ଏହା ଉତ୍ତମ ରହିବ। ଯଦି ବି ଆପଣ ସଫଳତା ଚାହୁଁଛନ୍ତି, ପ୍ରତି କାର୍ଯ୍ୟରେ ବାଧା ଆଜି ହଟିଯିବ। ଖରାପ ନଜର କେବେ ବି ଆପଣଙ୍କ ଉପରେ ଆଜି ଲାଗିବ ନାହିଁ। ଆପଣଙ୍କ ସାଥିରେ ଭଗବାନ ରହୁଛନ୍ତି। କୌଣସି ନୂଆ ଜିନିଷର କିଛି ଶୁଭାରମ୍ଭ କରିପାରନ୍ତି, ବହୁତ ଭଲ ହେବ। ଇଏ ପଜିଟିଭ୍ କାର୍ଡ଼ ଅଛି। କିନ୍ତୁ ଏମିତି କିଛି କାର୍ଯ୍ୟ ଆଜି କରନ୍ତୁ ନାହିଁ, ଭାବ ବିହ୍ୱଳ ହୁଅନ୍ତୁ ନାହିଁ। କିଛି ଅପବାଦ ଯେପରି ମୁଣ୍ଡକୁ ନ ଆସେ, କାହିଁକିନା ଅପବାଦର ଯୋଗ ବି ମଧ୍ୟ ଏହି ସମୟରେ ଦେଖାଦେଇଥାଏ। ତେଣୁକରି କେୟାରଫୁଲ୍ ରହିବା ଆବଶ୍ୟକ ଅଛି ମୋର ପ୍ରିୟ କନ୍ୟା ରାଶିର ବ୍ୟକ୍ତିମାନେ। ଏହି କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା ମୁଁ କହିବି, ଜୀବନ କାଳ ଭିତରେ 9 ଗୋଟି ଶତ୍ରୁ ବିଷୟରୁ ମୁଁ ଆପଣଙ୍କୁ ଗୋଟିଏ ଶତ୍ରୁ ବିଷୟରେ କହିବାକୁ ଚାହୁଁଛି। ସେ ହେଉଛି ଭାର୍ଯ୍ୟା ଶତ୍ରୁ। ମନୁଷ୍ୟର ଅତି ନିଜର ତାର ଭାର୍ଯ୍ୟା, ସ୍ତ୍ରୀ ପୁରୁଷ ଦୁଇ ଅଙ୍ଗ ଭଳି ଏକ ପବିତ୍ର ବ୍ୟକ୍ତିର ଉତ୍ପତ୍ତନ ହୋଇଥାଏ। ତେଣୁ ଯଦି ଆପଣ ପତ୍ନୀ ଯେବେ କୁମାର୍ଗରେ ଗତି କଲା, ରୋଗିଣା ହେଇଗଲା, ଜୀବନ ଏପରି ଭାର୍ଯ୍ୟା ପୁରୁଷର ଆଉ ଏକ ପରମ ଶତ୍ରୁ ହୋଇ ତା ଭାଗ୍ୟରେ ଠିଆ ହୋଇଥାଏ। ତେଣୁ ଏସବୁ ନ ହେବା ପାଇଁ ମୋର ପ୍ରିୟ କନ୍ୟା ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ବୁଧଙ୍କ ପାଇଁ ଅସଲି ଚାରିମୁଖୀ ରୁଦ୍ରାକ୍ଷରଟି ଆପଣ ଧାରଣ କରିବା କର୍ତ୍ତବ୍ୟ ଅଛି। ବୁଧ ସନ୍ତୁଷ୍ଟ ହେଲେ, ତାରା ତନୟ ବୁଧ ଯଦି ସନ୍ତୁଷ୍ଟ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ବୁଧ ସନ୍ତୁଷ୍ଟ ହେଲେ ଆପଣଙ୍କର ଭାଗ୍ୟ ସନ୍ତୁଷ୍ଟି ଭାବରେ ପୁରା ଠିକ୍ ଠାକ୍ ରହିଥାଏ। ଆଉ ଯଦି ଏଇ ବୁଧ ଅସନ୍ତୁଷ୍ଟ ହୁଅନ୍ତି, ନୀଚ ସ୍ତର ରହନ୍ତି, ତାହେଲେ ଭାଗ୍ୟ ମଧ୍ୟ ଆପଣଙ୍କର ବିଘଟଣ ଘଟିଥାଏ, ଅନେକ ସମସ୍ୟା ଉତ୍ପନ୍ନ ହୋଇଥାଏ। ସମସ୍ୟା ବିଷୟରେ ମୁଁ କହିବାକୁ ଚାହୁଁନାହିଁ, ସମୟ ସାଥ ଦେବ ନାହିଁ। ତେଣୁ ଆପଣ ଏତିକି ମନେ ରଖନ୍ତୁ, ଅସଲି ଚତୁର୍ମୁଖୀ ରୁଦ୍ରାକ୍ଷରଟି ଧାରଣ କରିବା ଆପଣଙ୍କର ନିହାତି କର୍ତ୍ତବ୍ୟ ହେଉଛି। ଏବେ ଆସନ୍ତୁ ଦେଖିବା ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଇଏ ଦ ୱାର୍ଲଡ କାର୍ଡ଼ ଆସିଛି, ବହୁତ ଫେମସ୍ କାର୍ଡ଼ ଆସିଛି। ଆପଣଙ୍କ ସାଥିରେ ଅତୀତରେ ବହୁତ କିଛି ଘଟଣା ଘଟିଛି, କିଛି ବି ଶିକ୍ଷା ଆପଣଙ୍କୁ ମିଳିଛି। ଅତୀତରେ ଯାହା ବି ଆପଣ ଶିକ୍ଷା ମିଳିଛି, ତାହା ଜାଣିବା ବି ମଧ୍ୟ ଆପଣଙ୍କ ପକ୍ଷରେ ଜରୁରୀ ଥିଲା। ତେଣୁ ଯେଉଁ ପୋଜିସନରେ ବର୍ତ୍ତମାନ ଅଛନ୍ତି, ବହୁତ ଭଲରେ ଅଛନ୍ତି। ଆପଣ ପରିଶ୍ରମ କରନ୍ତୁ, ଯାହା ପାଇଁ ଆପଣ ପରିଶ୍ରମ କରି କରି ଏଠି ଆସି ପହଞ୍ଚି ପାରିଛନ୍ତି। ତେଣୁ ଆପଣ ଆହୁରି କିଛି ଯଦି ପରିଶ୍ରମ କରିବେ, ଭଗବାନ ଉପହାର ସ୍ୱରୂପ କିଛି ପ୍ରଦାନ କରିବେ। ଆପଣ ପ୍ରସ୍ତୁତ ହୁଅନ୍ତୁ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ବହୁତ ଭଲ କଥା। ବର୍ତ୍ତମାନ ଆପଣଙ୍କୁ ସବୁ ବୁଝା ପଡ଼ିବ ଆପଣଙ୍କର ଆବଶ୍ୟକତା କ'ଣ, କ'ଣ କରିବାକୁ ପଡ଼ିବ। ଆପଣଙ୍କର ଗୋଟିଏ କିଛି ନୂଆ କିଛି ଆରମ୍ଭ ହୋଇପାରେ। ରିଲେସନ୍ କଥା ମୁଁ ଯଦି କହିବି, ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କ ସବୁ ଇଚ୍ଛା ବର୍ତ୍ତମାନ ପୁରା ହେବାକୁ ଯାଇପାରେ। ଆପଣଙ୍କ ରିଲେସନ୍ ଖୁବ୍ ଭଲ ରହିବ। ଦୁଇ ଜଣଙ୍କ ଭିତରେ ପ୍ରେମ ଭଲ ପାଇବା ବଢ଼ି ବଢ଼ି ଚାଲିବ। ଯଦି ବି ସିଙ୍ଗଲ ଅଛନ୍ତି ଯେଉଁ ଭାଇ ଭଉଣୀମାନେ, ତେବେ ନିଜ ନିଜ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଆପଣଙ୍କର ମନପସନ୍ଦର ପାର୍ଟନର ଅବଶ୍ୟ ପ୍ରାପ୍ତି ହେବ। ଯେତେ ମଣିଷ ମାନେ ଏ ବହୁତ ସୁନ୍ଦର କାର୍ଡ଼ ଆସିଛି। ଭଗବାନ ଆପଣଙ୍କୁ ଏକ ସୁନ୍ଦର ସୁନ୍ଦର ଶରୀର ଦେଇଛନ୍ତି, ଯାହାକି ଶକ୍ତି ବି ଦେଇଛନ୍ତି। ଆପଣ ସବୁ ସମସ୍ୟାର ସମାଧାନ କରିପାରିବେ। ତେଣୁ ଦିନ ଆପଣଙ୍କର ବହୁତ ବଢ଼ିଆ ଦିନ ଅଛି ମୋର ପ୍ରିୟ ତୁଳା ରାଶି। ଆଜି ଆପଣ ଯେଉଁ କାମ କରନ୍ତୁ ନା କାହିଁକି, ଆପଣଙ୍କୁ ସହଯୋଗ ମିଳିବ, ଲାଭ ମିଳିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏଇ ତୁଳା ରାଶି ବ୍ୟକ୍ତିମାନେ, ମଣିଷର 9 ଗୋଟି ଶତ୍ରୁ ଭିତରୁ ମୁଁ ଆଜି ଆପଣମାନଙ୍କୁ ଏକ ଶତ୍ରୁ ଭିତରେ କହୁଛି, ପୁତ୍ର ଶତ୍ରୁ। ସବୁ ଥାଇ ପୁଅ ଯଦି ଶତ୍ରୁବିତ ବ୍ୟବହାର କଲା ବା ମନୁଷ୍ୟର ବଳ ସେଇଠି ଛୋଟ ହୋଇଯାଇଥାଏ। ପୁଅ ଥିଲେ ଧନ କାହିଁକି ସଞ୍ଚୁ, ପୁଅ ଥିଲେ ଧନ ସଞ୍ଚୟ କରିବାର ଦରକାର ନାହିଁ। କାରଣ ଏ ଦୁଇଟି କଥାରେ ଗୋଟିଏ ମାନେ କୁପୁତ୍ର ଲାଗି ଧନ ସଞ୍ଚୟ କଲେ ସେ ଧନକୁ ସେ ଅପଥରେ ବର୍ବାଦ କରିଦେବ। ପୁଣି ପୁଅଟି ଯଦି ଯୋଗ ହୋଇଥିବ, ସଂସାରରେ ସୁଖ ପାଇବା ଲାଗି ମନୁଷ୍ୟକୁ ଆଉ ଚିନ୍ତା ବି ରହିବ ନାହିଁ। ତେଣୁ ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ, ଏଭଳି କିଛି ସମସ୍ୟା ଆପଣଙ୍କ ସାମ୍ନାରେ ଉପନୀତ ବି ହେଇପାରେ। ଆପଣଙ୍କର ଏସବୁ ଘଟଣା ବିଘଟନ ହେବାର ମୁଖ୍ୟ କାରଣ ବି ହେଇପାରେ ଆପଣଙ୍କ ରାଶିର ଅଧିପତି ଶୁକ୍ର। ଶୁକ୍ରଙ୍କ ପାଇଁ ଆପଣ ଅସଲି ଏକ ଷଡ଼ମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ଜୀବନର ଯାହା ବି ଗତିପଥ ଯାଉନା କାହିଁକି, ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ଉଦ୍ଧାର ପାଇବେ ଆଉ ଆପଣ ନିଶ୍ଚିତ ଭାବରେ ସକ୍ଷମ ହେବେ ସବୁ କ୍ଷେତ୍ରରେ ବିଜୟ ହାସଲ କରିବା ପାଇଁ। ତେବେ ମୋର ପ୍ରିୟ ତୁଳା ରାଶି, ଆପଣଙ୍କ ରାଶିର ଅଧିପତି ଦାନବାଚାର୍ଯ୍ୟ ଶୁକ୍ରଙ୍କୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ରଖିବା ପାଇଁ ସବୁବେଳେ ଉଦ୍ୟମ ଜାରି ରଖନ୍ତୁ। ଏବେ ଆସନ୍ତୁ ଦେଖିବା ବିଛା ରାଶିଙ୍କ ବିଷୟ। ମୋର ପ୍ରିୟ ବିଛା ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଫୋର୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ସ୍ୱାସ୍ଥ୍ୟ କଥାକୁ ଆଜି ଯଦି ମୁଁ ଆଗେ ଧ୍ୟାନ ଦେବି, ବହୁତ ଚିନ୍ତାଗ୍ରସ୍ତ ରହିବେ। ଚିନ୍ତାର ପ୍ରେସର ସ୍ୱାସ୍ଥ୍ୟ ଉପରେ ପଡ଼ିବ। ନିଜ ସହିତ କିଛି ସମୟ ବିତେଇବେ, ଏକୁଟିଆ କିଛି କଥା ଚିନ୍ତା କରନ୍ତୁ, ନିଜର ଅନ୍ତରର କଥାକୁ ଆଜି ଶୁଣନ୍ତୁ, ଆପଣଙ୍କୁ ସେଥିରୁ ଗାଇଡାନ୍ସ ମିଳିବ। ଭଗବାନଙ୍କ ଉପରେ ଏତିକି ଭରସା ରଖନ୍ତୁ ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ। ଲଭ୍ ରିଲେସନ୍ କଥା କହିଲେ, ରିଲେସନସିପ୍ରେ ବହୁତ କଳି ଝଗଡ଼ା ଚାଲୁଥିଲେ, ଅଯଥା କଳି ଝଗଡ଼ା ଚାଲୁଥିଲା, ତା ବି ମଧ୍ୟ ସହଜରେ ସମାଧାନ ହେଇଯିବ। ପରସ୍ପରକୁ ସମୟ ଦିଅନ୍ତୁ। ତେବେ ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, ଯଦି ମୁଁ ଆପଣମାନଙ୍କୁ କହିବି ଏହାର ଫୋର୍ ଅଫ୍ ସୋର୍ଡସ୍, ଏହାର ମାନେ ହେଉଛି ଯେଉଁ ପରିସ୍ଥିତି ଦେଇ ଆପଣ ଗତି କରୁଛନ୍ତି ଏତେ ଖରାପ ପରିସ୍ଥିତି ନୁହଁ। ଆପଣ ନିଜେ ନିଜେ ଭାବୁଛନ୍ତି ମୁଁ ବହୁତ ଖରାପ ପରିସ୍ଥିତିରେ ହିଁ ଅଛି, କିନ୍ତୁ ଆପଣ ଯେତେ ନେଗେଟିଭ୍ ଭାବିବେ ଆପଣଙ୍କ ସାଥିରେ ସେତେ ନେଗେଟିଭ୍ର ଘଟଣା ଘଟିବ। ଆପଣଙ୍କ ଭିତରେ ଡର ରହିପାରେ, ମନି କ୍ୟାରିୟର କ୍ଷେତ୍ରରେ ଓଭରଲୋଡ଼ ରହିବେ, ବହୁତ ପ୍ରେସର ଆପଣଙ୍କ ଉପରେ ରହିବ, ଫାଇନାନ୍ସିଆଲ ପ୍ରେସରରେ ରହିବେ, ଅର୍ଥ ଚିନ୍ତା ରହିବ। ନିଜର ଖରାପ ଭାବନାକୁ ଦୂରେଇ ଦିଅନ୍ତୁ, ଧୀରେ ଧୀରେ ଦେଖିବେ ସବୁ ସୁଧୁରିଯିବ। ତେବେ ମୋର ପ୍ରିୟ ବିଛା ରାଶି, ଯଦି ଏ ଖରାପ ନକାରାତ୍ମକ ଗୁଣକୁ ଆଜି ଆପଣ ପରିତ୍ୟାଗ କରୁଛନ୍ତି, ତାହେଲେ ଭାବନାରୁ ଦୂରୀଭୂତ କରୁଛନ୍ତି, ତାହେଲେ ଆଦର, ଅଭ୍ୟର୍ଥନା, ଭଲ ପାଇବା, ସ୍ନେହ, ପ୍ରେମ ସବୁକିଛି ଆପଣଙ୍କୁ ପ୍ରାପ୍ତି ହେବ। ଦିନ ଆପଣଙ୍କର ବହୁତ ଭଲ ଅଛି ମୋର ପ୍ରିୟ ଯାହାକି ବିଛା ରାଶିର ବ୍ୟକ୍ତିମାନେ। ଏଇ ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ମଣିଷର 9 ଗୋଟି ଶତ୍ରୁ ଭିତରେ ମୁଁ ଆପଣମାନଙ୍କୁ କିଛିଟା ଶତ୍ରୁଙ୍କ ବିଷୟରେ କହିବାକୁ ଚାହୁଁଛି। ପ୍ରତ୍ୟକ୍ଷ ଶତ୍ରୁ, ଯାହାଙ୍କ ଠାରେ ମନୁଷ୍ୟ ଶତ୍ରୁ ଭାବ ସବୁବେଳ ପାଇଁ ରଖିଥାଏ, ଆଉ ଅପ୍ରତ୍ୟକ୍ଷ ଶତ୍ରୁ କହିଲେ ଯିଏ ସମ୍ମୁଖ ଭାବକୁ ଆସିନଥାଏ, ତାଙ୍କର ସମସ୍ତ ପ୍ରକୃତି ଶତ୍ରୁ ଭାବରେ ବ୍ୟାପି ଯାଇଥାଏ, ଯାହାଫଳରେ ଆପଣଙ୍କ ପାଇଁ ବଡ଼ କଣ୍ଟା ହେଇ ଛିଡ଼ା ହେଇଥାଏ। ତେଣୁକରି ଆପଣଙ୍କର ଏଭଳି କୌଣସି ସମସ୍ୟା ହେଉନା କାହିଁକି, ସେ ଋଣ ହେଉ ବା ରୋଗ ହେଉ ବା କୌଣସି ବାହ୍ୟ ଶତ୍ରୁ ହେଉ, ଯେକୌଣସି ପ୍ରତିବନ୍ଧକ ହେଉଛି ନା ହେଉ, ତେଣୁ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କ ପାଇଁ ଆପଣ ତିନିମୁଖୀ ଅସଲି ରୁଦ୍ରାକ୍ଷରଟିଏ ଧାରଣ କରିକି ଦେଖନ୍ତୁ। ତିନିମୁଖୀ ଅସଲି ରୁଦ୍ରାକ୍ଷର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସତ, ରଜ, ତମ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମହାଶକ୍ତିର ଅଧିକାରୀ। ଏହାକୁ ଆପଣ ଧାରଣ କଲେ ଅବଶ୍ୟ ଭାଗ୍ୟ ଧୀରେ ଧୀରେ ପରିବର୍ତ୍ତନ ହେବ। ମାସେ, 4 ମାସେ, 6 ମାସେ ନିଶ୍ଚିତ ଆପଣଙ୍କ ଦେହରେ ରହିଲା ପରେ ତାର ପ୍ରଭାବ ଆପଣ ଅବଶ୍ୟ ଜାଣିପାରିବେ। ବିଳମ୍ବ ହେଉ ପଛେ, କିନ୍ତୁ ବିଜୟ ହାସଲ ଆଗକୁ ହେବ। ଜୀବନର ଆଉ ଯେତିକି ସମୟ ଅଛି ତାକୁ ତ ପୁଣି ଆମକୁ ଶାନ୍ତିରେ ବିତେଇବାକୁ ପଡ଼ିବ। ଆପଣମାନେ ଆପଣଙ୍କ ରାଶିର ଅଧିପତି ମଙ୍ଗଳଙ୍କୁ ସନ୍ତୁଷ୍ଟ ରଖିବା ପାଇଁ ଉଦ୍ୟମ ଜାରି ରଖନ୍ତୁ। ଏବେ ଆସନ୍ତୁ ଦେଖିବା ଧନୁରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, କୁଇନ୍ ଅଫ୍ କପ୍ କାର୍ଡ଼ ଆସିଛି। ଆପଣଙ୍କୁ ଆଜି ବହୁତ ସୁନ୍ଦର ସମୟ ଅଛି, ଭଲ ପାଇବା ମିଳିବ, ଆପଣ ବି ଭଲ ପାଇବା ଭିତରେ ହଜି ଯାଇପାରନ୍ତି। ଆପଣ ପରିବାରର ଦାୟିତ୍ୱ ବହନ କରିବେ ବା ଲୋକମାନଙ୍କୁ ସାହାଯ୍ୟ କରିବେ, ସମସ୍ତଙ୍କୁ ଶିକ୍ଷା ଦେବେ, ଭଲ ଶିକ୍ଷା ଦେବେ। ଇଏ ବହୁତ ପଜିଟିଭ୍ କାର୍ଡ଼ ଅଛି। ତେଣୁ ଆପଣଙ୍କ ପାଇଁ ଦିନ ଅବଶ୍ୟ ବହୁତ ସୁନ୍ଦର ସମୟ ଅଛି। ଆପଣଙ୍କର ମନ ଆଜି ତୃପ୍ତ ରହିବ, ଆତ୍ମତୃପ୍ତ ରହିବ, ମନ ପ୍ରସନ୍ନ ରହିବ, ଆଜି ଖୁସି ରହିବେ। ଦିନ ଆପଣଙ୍କ ପାଇଁ ବହୁତ ସୁନ୍ଦର ଅଛି ମୋର ପ୍ରିୟ ଧନୁରାଶିର ବ୍ୟକ୍ତିମାନେ। ଏଇ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ମୁଁ ଏକ ମଣିଷର 9 ଗୋଟି ଶତ୍ରୁ ବିଷୟରେ ମୁଁ ଆପଣମାନଙ୍କୁ ଗୋଟିଏ ଶତ୍ରୁ ବିଷୟରେ କହିବାକୁ ଚାହୁଁଛି। ମନେ ରଖନ୍ତୁ, କରଜ ଶତ୍ରୁ। କରଜ ଶତ୍ରୁ କହିଲେ କ'ଣ ନା, କରଜ ନେବା ମନୁଷ୍ୟର ପୂର୍ଣ୍ଣ ଶତ୍ରୁ ଅଟେ। କାରଣ ପଇସା ଅସୁଲ କରିବା ପାଇଁ ବର୍ବାଦ ଯେତେବେଳେ ଆସି ମନୁଷ୍ୟର କବାଟ ଠକ୍ ଠକ୍ କରେ, ସେତେବେଳେ ଧମକ ଦିଏ, ସେତେବେଳକୁ ଅନୁଭବ ନହେଲେ କେହି ବୁଝିପାରିବେ ନାହିଁ। ତେଣୁ ସେଇ କରଜ ଶତ୍ରୁ ମଧ୍ୟ ମନୁଷ୍ୟର ଉନ୍ନତି ପଥରେ ମହାବାଧକ ଭାବରେ ଛିଡ଼ା ହେଇଥାଏ। ତେଣୁ ଆପଣଙ୍କର କରଜ ଶତ୍ରୁ ହେଉ, ରୋଗ ଶତ୍ରୁ ହେଉ ବା କୌଣସି ସମସ୍ୟା ହେଉ, ଯଦି ଏଭଳି କିଛି ଆପଣଙ୍କ ଠାରେ ପରିଲିଖିତ ହେଉଛି, ମୋର ପ୍ରିୟ ଧନୁରାଶିର ବ୍ୟକ୍ତିମାନେ, ଆପଣମାନେ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କୁ, ଦେବଗୁରୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ ରଖିବା ପାଇଁ ତେଣୁ ତାଙ୍କର ପ୍ରତ୍ୟେକ ଦିନ ଆପଣ ହଳଦୀ ରଙ୍ଗର ଏକ ଚନ୍ଦନ କପାଳରେ ଲଗାନ୍ତୁ, ଆଉ ବୃହସ୍ପତିଙ୍କ ପାଇଁ ପଞ୍ଚମୁଖୀର ଏକ ରୁଦ୍ରାକ୍ଷରକୁ, ଅସଲି ପଞ୍ଚମୁଖୀର ରୁଦ୍ରାକ୍ଷରକୁ ଧାରଣ କରନ୍ତୁ। ଦେଖିବେ ସମୟ ନିଶ୍ଚିତ ଭାବରେ ଆପଣଙ୍କୁ ସାଥ ଦେବ। ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଏଇ ପଞ୍ଚ ଦେବତା ଯେମିତି ଗଣେଶ, ଶିବ, ବିଷ୍ଣୁ, ଦୁର୍ଗା, ଏମିତି ଯେମିତି ପଞ୍ଚ ଦେବତା, ସେମିତି ପଞ୍ଚ ଶକ୍ତିର ସେ ଅଧିକାରୀ। ତେଣୁ ଆପଣଙ୍କର ପଞ୍ଚ ମହାଭୂତରେ ପିଣ୍ଡ ସୃଷ୍ଟି ହେଇଥିବା ତାଙ୍କରି ମଧ୍ୟ ମାନେ ଆସି ଅସ୍ତିତ୍ୱ ରହିଛି। ତେଣୁ ପଞ୍ଚମୁଖୀ ରୁଦ୍ରାକ୍ଷର ପାୱାର ମଧ୍ୟ ବହୁତ ଅଛି। ଅସଲି ପଞ୍ଚମୁଖୀ ଧାରଣ କରି ଆପଣଙ୍କର ରାଶିର ଅଧିପତିଙ୍କୁ ସନ୍ତୁଷ୍ଟ ରଖି ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଆପଣ କରିପାରିବେ। ଏବେ ଆସନ୍ତୁ ଦେଖିବା ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଫାଇଭ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। ଅବଶ୍ୟ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଗଡ଼ବଡ଼ ରହିପାରେ, ଆପଣ ଟିକେ ଚିନ୍ତାରେ ରହିପାରନ୍ତି, ବହୁତ ଉଦାସୀନ ରହିପାରେ, ସ୍ୱାସ୍ଥ୍ୟକୁ ନେଇ ହେଉ କିମ୍ବା ଅର୍ଥକୁ ନେଇକି ହେଉ। କିନ୍ତୁ ଆଜି ଆପଣ ଯେଉଁ ଉଦ୍ୟମ ଜାରି ରଖିବେ, ଯେଉଁ ଉଦ୍ଦେଶ୍ୟରେ ଗତି କରିବେ, ଯାତ୍ରା କରିବେ, ଯାହା ପାଖକୁ ଯିବେ, ଅବଶ୍ୟ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ। ଇଏ ଅବଶ୍ୟ ନେଗେଟିଭ୍ କାର୍ଡ଼ ଅଛି, ତେଣୁ ସବୁକିଛି ବି ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ଆପଣ ଯେଉଁ କାର୍ଯ୍ୟରେ ଆଜି ହସ୍ତକ୍ଷେପ କରିବେ, ସେଥିରେ ଆପଣଙ୍କୁ ଅବଶ୍ୟ ବିଜୟ ହାସଲ ହେବ, ସିଦ୍ଧି ଲାଭ କରିପାରିବେ। ତେବେ ଏଇ ମକର ରାଶିର ବ୍ୟକ୍ତିମାନେ, ଆପଣମାନଙ୍କୁ ମଣିଷର 9 ଗୋଟି ଶତ୍ରୁ ଭିତରେ ମୁଁ ଗୋଟିଏ ଶତ୍ରୁତା ଭିତରେ ଆପଣମାନଙ୍କୁ କହିବାକୁ ଚାହୁଁଛି, ଦାରିଦ୍ରତା ଶତ୍ରୁ।
ଦାରିଦ୍ରତା ଶତ୍ରୁ କହିଲେ ମନୁଷ୍ୟ ଦାରିଦ୍ରତା ଓ ନିର୍ଦ୍ଦୟତା ଜୀବନରେ ପୂର୍ବରୁ ଶତ୍ରୁ ଭାବରେ ଠିଆ ହୋଇଥାଏ। ଏପରି ମନୁଷ୍ୟ ଦାରିଦ୍ର୍ୟ ହେବା ଓ ପରମ ଅଭିଶାପ। ଦାରିଦ୍ରତା ହେତୁ ପ୍ରଗତି ପଥରେ ବାଧା ଦେଇଥାଏ। ବାରମ୍ବାର ମନୁଷ୍ୟ ଅପମାନକୁ ସହ୍ୟ କରି ବଞ୍ଚି ରହେ। ଏପରି ଶତ୍ରୁ କବଳରୁ ରକ୍ଷା ପାଇବା ଆଦୌ ସହଜ ହୋଇନଥାଏ। ତେଣୁ ମୋର ପ୍ରିୟ ମକର ରାଶିର ବ୍ୟକ୍ତିମାନେ, ଆପଣମାନେ ଏଭଳି କୌଣସି ସମସ୍ୟା ଆପଣଙ୍କ ଜୀବନ କାଳ ଭିତରେ ଅଭାବ ଅନାଟନ ବା ଶତ୍ରୁ ବୃଦ୍ଧି ନ ହେଉ, ତେଣୁ ସେଥିପାଇଁ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି। ତେଣୁ ଛାୟାସୁତ ଶନିଙ୍କର ଆପଣଙ୍କର ଯଦି ସନ୍ତୁଷ୍ଟ ରଖିବାକୁ ଚାହୁଁଛନ୍ତି, ତାହେଲେ ସପ୍ତମୁଖୀ ରୁଦ୍ରାକ୍ଷରକୁ ଆପଣ ଧାରଣ କରନ୍ତୁ। ଅସଲି ସପ୍ତମୁଖୀ ରୁଦ୍ରାକ୍ଷର ଧାରଣ କଲେ ନିଶ୍ଚିତ ଭାବରେ ଶନିଦେବ କର୍ମର ଫଳଦାତା ନିଶ୍ଚିତ ଆପଣଙ୍କ ଉପରେ କୃପା ଦୃଷ୍ଟି କରି ଭାଗ୍ୟର ପରିବର୍ତ୍ତନ ଅବଶ୍ୟ ଆପଣଙ୍କର କରିପାରିବେ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ଦ ହାଇ ପ୍ରେଷ୍ଟିଜ୍ କାର୍ଡ଼, ଯେ କି ଏ କାର୍ଡ଼ ଚନ୍ଦ୍ରମାଙ୍କର କାର୍ଡ଼ ଅଛି। ବହୁତ ଇମୋସନାଲ ଟାଇପ୍ର ଲୋକ ଆପଣ ଆଜି ରହିବେ। ଆପଣ ସୁଖ ଦୁଃଖ ଦୁଇଟିକୁ ଖୁବ୍ ଭଲ ଭାବରେ ଆଡ଼ଜଷ୍ଟ କରିବେ। ଏଥିପାଇଁ ଆପଣ ନିଜ ଭାବନାକୁ, ନିଜ କଷ୍ଟକୁ କାହାରିକୁ ବି ଆଜି ଆଉ ଦେଖେଇବେ ନାହିଁ। ଆପଣ ନିଜ ଭିତରେ ବହୁତ କଷ୍ଟ ଦୁଃଖକୁ ଦବେଇକି ରଖିବେ, ପଛେ ସବୁ ସହିଯିବେ, କିନ୍ତୁ କାହାକୁ ଚିନ୍ତା ଓ ଦୁଃଖ ପହଞ୍ଚାଇବାକୁ ଆପଣଙ୍କର ଦେବାକୁ ଇଚ୍ଛା କରିବେ ନାହିଁ। କାରଣ ଇଏ ହେଉଛି ହାଇ ପ୍ରେଷ୍ଟିଜ୍ କାର୍ଡ଼ ଅଛି। କୌଣସି କାର୍ଯ୍ୟରେ ଅବଶ୍ୟ ଡିସିସନ୍ ନେବାରେ ଟିକେ ତକଲିଫ ହେଇପାରେ, କିନ୍ତୁ ଲୋକେ କ'ଣ କହିବେ, କ'ଣ କରିବେ, ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। ଆପଣଙ୍କ ମନ ଯାହା କହୁଛି ଆପଣ ସେଇଆ ହିଁ କରିବା ପାଇଁ ଉଦ୍ୟମ ଜାରି ରଖିବେ, କାରଣ ଆପଣଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ବହୁତ ନଲେଜ ଅଛି, ଆଗକୁ ବଢ଼ିପାରିବେ। ଆଜି କିଛି କଥା ଲୋକମାନଙ୍କୁ ଆପଣ ଲୁଚେଇବେ କିମ୍ବା ଲୋକମାନେ ଆପଣଙ୍କ ରଙ୍ଗ ଢଙ୍ଗ ଦେଖିକି ସେମାନେ ଆପଣଙ୍କୁ କିଛି କଥା ଲୁଚେଇ ପାରନ୍ତି। ତେଣୁ ମୋର ପ୍ରିୟ କୁମ୍ଭ ରାଶି, ଆଜି ଅତିଥିର ସେବା, ଭଗବାନଙ୍କ ଭରସା, ଏସବୁ ଆପଣଙ୍କ ଠାରେ ବହୁତ ମାତ୍ରାରେ ଦେଖାଦେବ। ତେବେ ଏଇ କୁମ୍ଭ ରାଶି ଆପଣମାନଙ୍କୁ ମୁଁ ଏକ ସୁନ୍ଦର କଥା କହିବି। ମଣିଷର ନଅ ଗୋଟି ଶତ୍ରୁ ଭିତରେ ଏକ ଶତ୍ରୁ ଭିତରେ ମୁଁ କହିବି ଯେ ଆପଣମାନେ ମନେ ରଖନ୍ତୁ, ଭାଗ୍ୟହୀନତା ଶତ୍ରୁ। ଭାଗ୍ୟହୀନତା ଶତ୍ରୁ କହିଲେ କ'ଣ ନା, ଭାଗ୍ୟହୀନ ଯୋଗୁରୁ ବର୍ତ୍ତିବା ମହାକଷ୍ଟ ହୋଇଥାଏ। ତେଣୁ ଭାଗ୍ୟରେ ଯେବେ ସୁଖ ନାହିଁ, ତାହେଲେ ମନୁଷ୍ୟ ତାର ଭାଗ୍ୟ ଉନ୍ନତି କରିବା ଲାଗି ଯେତେ ଚେଷ୍ଟା କଲେ ମଧ୍ୟ ତାହା କେବେ ସଫଳ ହୋଇନଥାଏ। ତେଣୁକରି ଆପଣଙ୍କର ଯଦି କୌଣସି ଏମିତି ସଫଳତା ହେବାକୁ ଚାହୁଁଛନ୍ତି ବା ସମସ୍ୟାରୁ ମୁକ୍ତ ହେବାକୁ ଚାହୁଁଛନ୍ତି ବା ମୁକ୍ତି ହେବାକୁ ଚାହୁଁଛନ୍ତି ବା ଅର୍ଦ୍ଧପତନରୁ ଉଦ୍ଧାର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି। ଛାୟାସୁତ ଶନିଙ୍କୁ ସନ୍ତୁଷ୍ଟ ରଖିବା ନିମିତ୍ତ ଆପଣମାନେ ସପ୍ତମୁଖୀ ରୁଦ୍ରାକ୍ଷର ସପ୍ତ ମାତୃକା ଭାବରେ ବିବେଚିତ ହୋଇଛି, ମହାଶକ୍ତିର ଅଧିକାରୀ ସେ ଅଛନ୍ତି। ତେଣୁ ସପ୍ତମୁଖୀ ରୁଦ୍ରାକ୍ଷରକୁ ଆପଣ ଧାରଣ କରନ୍ତୁ, ଆପଣଙ୍କର ଭାଗ୍ୟ ଭବିଷ୍ୟ ଅବଶ୍ୟ ଉନ୍ନତି ହେବ। ଅସଲି ସପ୍ତମୁଖୀ ରୁଦ୍ରାକ୍ଷର ଧାରଣ କରିବା 4 ମାସ 6 ମାସ ପରେ ଆପଣ ନିଶ୍ଚିତ ଜାଣିପାରିବେ ତାର ସମସ୍ୟା କିପରି ଚାଲୁଛି। ଏବେ ଆସନ୍ତୁ ଦେଖିବା ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ଦ ହେରୋପ୍ୟାଣ୍ଟ କାର୍ଡ଼ ଆସିଛି। ଆପଣଙ୍କର ହୃଦୟ ମନ ସବୁକିଛି ଆଜି ସମାନତା ରହିବ। ଆଉ ହୃଦୟ ମନ ଯଦି ସମାନତା ରହୁଛି, ସବୁକିଛି ସମସ୍ୟା ବି ସମାଧାନ ହେବାର ଯୋଗ ଦେଖାଦେବ। ତେଣୁ ବହୁତ ଶୀଘ୍ର ଆପଣଙ୍କର କିଛି ଶୁଭ କାର୍ଯ୍ୟ କରିବାର ଯୋଗ ଦେଖାଦେଉଛି। ତେଣୁ ସେ ମ୍ୟାରେଜ୍ ହେଇପାରେ କିମ୍ବା କୌଣସି ମାନେ ଭଲ କାର୍ଯ୍ୟ ବି ହେଇପାରେ, କୌଣସି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଇପାରେ। କିଛି ତ ଶୁଭ କାର୍ଯ୍ୟ ଆପଣଙ୍କ ସାମ୍ନାକୁ ଖୁବ୍ ନିକଟରେ ଆସିବାର ଯୋଗ ଦେଖାଦେଉଛି। ଇଏ ହେଉଛି ବୁଧଙ୍କର କାର୍ଡ଼। ଆପଣଙ୍କର ସର୍ବଦା ସଦା ସର୍ବଦା ଭଗବାନଙ୍କ ଉପରେ ଆପଣଙ୍କର ବିଶ୍ୱାସ ରହିବ। ଆପଣଙ୍କର ମନ ସର୍ବଦା ଧାର୍ମିକ। ଏମିତି ଆପଣଙ୍କ ମନ ତ ସବୁବେଳେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନାର ସ୍ୱର ପହଞ୍ଚି ପାରୁଛି। ଆପଣଙ୍କ ଡାକ ମଧ୍ୟ ଈଶ୍ୱରଙ୍କ ପାଖରେ ପହଞ୍ଚୁଛି। ଆପଣଙ୍କ ବହୁତ ବୁଦ୍ଧି ବି ମଧ୍ୟ ମଜବୁତ। ତେଣୁ ଆଜି ଆପଣଙ୍କର ଏଇଭଳି କିଛି ସ୍ଥିତିରେ ଗତି କରିବ ସମୟ। କୌଣସି କଥାକୁ ନେଇକି ମନ ଭିତରେ ଟିକେ ମନସ୍ତାପ କରିପାରନ୍ତି। ମନକୁ ଟିକେ କଷ୍ଟ ଅନୁଭବ, ସାମାନ୍ୟ କଷ୍ଟ ଅନୁଭବର ଯୋଗ ଟିକେ ଦେଖା ଦେଇପାରେ। ମୋର ପ୍ରିୟ ମୀନ ରାଶିର ବ୍ୟକ୍ତିମାନେ, ଏଇ ମୀନ ରାଶିର ବ୍ୟକ୍ତିମାନେ ଆପଣମାନେ ମନେ ରଖନ୍ତୁ, ଆପଣଙ୍କର କଥା ମୁଁ ଯଦି କହିବି, ମଣିଷର 9 ଗୋଟି ଶତ୍ରୁ ଭିତରେ ମନୁଷ୍ୟର ଏକ ଶତ୍ରୁ ରୋଗ ବି ଶତ୍ରୁ ଅଛି। ସେଇ ରୋଗ ଶତ୍ରୁ ଭିତରେ ମୁଁ ଆପଣଙ୍କୁ କହୁଛି, ମନୁଷ୍ୟର ସମସ୍ତ ଥାଇ ସେ ଜୀବନ ସାରା ରୋଗୀ ହେଲେ ସେ କୌଣସି ପ୍ରଗତି ପଥରେ ଆଗକୁ ଯାଇପାରିବ ନାହିଁ। ତାର ସମସ୍ତ ଉଦ୍ୟମ ବିଫଳତା ହୋଇଥାଏ। ବଞ୍ଚି ରହିବାର ଆଗ୍ରହ ଆଦୌ ରହେ ନାହିଁ। ସେ ଏଇ ରୋଗ ଶତ୍ରୁଠାରୁ ତ୍ରାହି ପାଇବା ଖୁବ୍ କଷ୍ଟକର ମଧ୍ୟ ତା ପାଇଁ ହୋଇଥାଏ। ତେଣୁ ମୋର ପ୍ରିୟ ମୀନ ରାଶିର ବ୍ୟକ୍ତିମାନେ, ଆପଣଙ୍କର ଯେ ରୋଗ ଶତ୍ରୁ ହେଉ, ଋଣ ଶତ୍ରୁ ହେଉ, ସମସ୍ୟା କିଛି ହେଉ, ଏଭଳି କିଛି ଯଦି ଆପଣ ମାନେ କିଛି କଷ୍ଟକୁ ସାମ୍ନା କରିବାକୁ ପଡ଼ୁଛି, ତାହେଲେ ଆପଣଙ୍କ ରାଶିର ଅଧିପତି ଗ୍ରହ ବୃହସ୍ପତିଙ୍କୁ ସର୍ବପ୍ରଥମେ ସନ୍ତୁଷ୍ଟ ରଖିବା ପାଇଁ, ଦେବଗୁରୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ ରଖିବାକୁ ହେଲେ ପଞ୍ଚମୁଖୀ ରୁଦ୍ରାକ୍ଷରଟି ଧାରଣ କରନ୍ତୁ। ଅସଲି ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କଲେ ଭାଗ୍ୟ ଅବଶ୍ୟ ଆପଣଙ୍କର ନିଶ୍ଚିତ ଭାବରେ ପରିବର୍ତ୍ତନ ଆଣିଥାଏ। 2 ମାସ, 4 ମାସ, 6 ମାସ ଏହାକୁ ବ୍ୟବହାର କଲା ପରେ ତାର ପୂର୍ଣ୍ଣ ପ୍ରଭାବ ଆପଣ ଜାଣିପାରିବେ। କେଉଁ ପଥରୁ ଆପଣଙ୍କୁ ରକ୍ଷା କରିବ, ସୁପଥ ପ୍ରଦର୍ଶିତ କରିବ, ଅଭାବ ଅନାଟନକୁ ସେ କଣ୍ଟ୍ରୋଲ କରି ଆପଣଙ୍କୁ ଉଚିତ ପଥରେ ନେଇ, ଉଚିତ ମାର୍ଗରେ ନେଇ ଉଚିତ ସ୍ଥାନରେ ପହଞ୍ଚାଇ ପାରିବ। ଏହାକୁ ବିଶ୍ୱାସର ସହିତ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ ମୋର ପ୍ରିୟ ଯାହାକି ମୀନ ରାଶିର ବ୍ୟକ୍ତିମାନେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ ଭାଗ୍ୟଫଳ। ଆଜିର କାର୍ଯ୍ୟକ୍ରମ ଏଠି ଶେଷ ହୋଇଛି। ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ କରି ଜଏନ୍ କରିଛନ୍ତି ସେମାନଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ନିଜର ମନର କଥା କମେଣ୍ଟ ବକ୍ସରେ ଉଲ୍ଲେଖ କରନ୍ତୁ ଏବଂ ପ୍ରତ୍ୟେକ ସନ୍ଧ୍ୟା 6ଟାରୁ ରାତ୍ରି 9ଟା ମଧ୍ୟରେ ଆପଣମାନେ ସିଧା ଫୋନ୍ ନମ୍ବରରେ କଥା ହେଇପାରିବେ। ଆପଣମାନଙ୍କର ଯାହା ସମସ୍ୟା ଅଛି, ଆପଣଙ୍କ ଜନ୍ମଗୋଷ୍ଠୀକୁ ସେୟାର କରି ତାର ପୂର୍ଣ୍ଣ ପ୍ରତିକାର ମଧ୍ୟ ଯୋଗାଯୋଗ କରିପାରିବେ। ରହୁଛି, ନମସ୍କାର।